ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଜୟନ୍ତ। ଆଜି ସନ୍ଧ୍ୟାର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖନ୍ତୁ, ଆପଣ ସବୁ ଟିକିନିଖି ଖବରକୁ ଜାଣିପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଏପ୍ରିଲ 20 ତାରିଖରୁ କୋହଳ ହୋଇପାରେ କଟକଣା। ତାଲାବନ୍ଦ ଅବଧି ଜାରି ରହିଥିବା ବେଳେ ଏପ୍ରିଲ 20 ମାନେ କାଲିଠାରୁ ଲୋକଙ୍କ ଯାତାୟାତ ଉପରେ କୋହଳ ହେବାର ସମ୍ଭାବନା ରହିଛି। ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ରାଜ୍ୟ ସରକାର ସାନି ମାର୍ଗଦର୍ଶିକା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ରାଜସ୍ୱ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁସାରେ କୋଭିଡ ସଂକ୍ରମଣ ନେଇ ଚିହ୍ନଟ ହୋଇଥିବା 9ଟି ଜିଲ୍ଲାର ସମସ୍ତ ସମ୍ବେଦନଶୀଳ ସହର, ପୌରାଞ୍ଚଳ ଆଦିରେ କଟକଣା ବଳବତ୍ତର ରହିବ। ନିର୍ଦ୍ଦେଶନାମା ଅନୁସାରେ ଘରୁ ଅତି ଜରୁରୀ ପରିସ୍ଥିତିରେ ଆବଶ୍ୟକ ସାମଗ୍ରୀ ପାଇଁ ପଦାକୁ ଆସିପାରିବେ। ଚାରିଚକିଆ ଯାନ ନେଇ ଯାଉଥିଲେ ଡ୍ରାଇଭର ସମେତ ପଛ ସିଟ୍ରେ ଜଣେ ଲୋକ ହିଁ ବସିପାରିବେ। ସେହିପରି ସାମାଜିକ ଦୂରତାକୁ ରକ୍ଷା କରି ଦୁଇଚକିଆ ଯାନରେ କେବଳ ଚାଳକ ଛଡ଼ା ଆଉ କେହି ବସିପାରିବେ ନାହିଁ। ଏହି ନିୟମ କେବଳ ନୋ ରିସ୍କ ଜୋନ୍ରେ ଲାଗୁ ହେବ। ରିସ୍କ ଜୋନ୍ ଭାବେ ପରିଚିତ ରାଜଧାନୀ ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ପୁରୀ, ଯାଜପୁର, କଳାହାଣ୍ଡି, ଢେଙ୍କାନାଳ ସହରରେ ଏହି ନିୟମ ଲାଗୁ ହେବ ନାହିଁ। ଏହିସବୁ ସହରରେ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଥିବାରୁ ଏପରି ପଦକ୍ଷେପ ନିଆଯାଇଛି। କଟକ, ଭୁବନେଶ୍ୱର ସମେତ ଅନ୍ୟ ସହରରେ ଆବଶ୍ୟକ ସାମଗ୍ରୀ ପାଇଁ କେବଳ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନେ ଗାଡ଼ି ନେଇ ଯାଇପାରିବେ। ଚାରିଚକିଆ, ଦୁଇଚକିଆ ଯାନ ବ୍ୟବହାର କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 2, ମେ 3 ପରେ ବି ବିମାନ ଏବଂ ଟ୍ରେନ୍ ଚଳାଚଳ ସମ୍ଭାବନା କମ୍ ରହିଛି। ମେ 3ରେ ଦେଶରୁ ତାଲା ବନ୍ଦ ହଟିପାରେ। ହେଲେ ତାଲା ବନ୍ଦ ହଟିବା ପରେ ବିମାନ ଏବଂ ଟ୍ରେନ୍ ଚଳାଚଳ ସମ୍ଭାବନା କମ୍ ରହିଛି। କାରଣ ମନ୍ତ୍ରୀ ସମୂହ ବୈଠକରେ ବିମାନ ଏବଂ ଟ୍ରେନ୍ ଚଳାଚଳ ଆରମ୍ଭ ନ କରିବା ପାଇଁ ନିଷ୍ପତ୍ତି ନେବା ପରେ ଏନେଇ ପିଏମ୍ଓକୁ ପତ୍ର ଲେଖି ଜଣାଇ ଦିଆଯାଇଛି। କାରଣ ବିମାନ ଏବଂ ଟ୍ରେନ୍ ଯାତ୍ରା ଆରମ୍ଭ କଲେ ଯାତ୍ରୀମାନେ ସାମାଜିକ ଦୂରତା ବଜାୟ ରଖିବା ସମ୍ଭବ ହେବ ନାହିଁ। ତେଣୁ ଏପରି ପରିସ୍ଥିତିରେ କରୋନା ସଂକ୍ରମଣ ଭଳି ବିପଦକୁ ଏଡ଼ାଇ ଦେଇ ହେବ ନାହିଁ। ତେଣୁ ମେ 3 ପରେ ଘରୋଇ ବିମାନ ଏବଂ ଟ୍ରେନ୍ ଟିକେଟ୍ ବୁକିଂ ନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 3, ଗଞ୍ଜାମ ଜିଲ୍ଲାରେ କାଲିଠାରୁ କୋହଳ ହେବ କଟକଣା। ବିନା କାରଣରେ ଘରୁ ବାହାରିବା ମନା। ଖୋଲା ରହିବ ବହି ଦୋକାନ, ମାନିବାକୁ ପଡ଼ିବ ସାମାଜିକ ଦୂରତା। ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାରେ କଟକଣା ହେବ କୋହଳ। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ଅମୃତ କୁଲାଙ୍ଗେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କଟକଣା କୋହଳ କରାଯିବ। ବିନା ଅନୁମତିରେ କେହି ବାହାରକୁ ବାହାରିବେ ନାହିଁ। ଅତି ଆବଶ୍ୟକ କାମ ଥିଲେ ଲୋକେ ମାସ୍କ ପିନ୍ଧି ଘରୁ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ନ ପିନ୍ଧିଲେ କିମ୍ବା ବିନା କାରଣରେ ଘରୁ ବାହାରକୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ସୋମବାରଠାରୁ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଦୋକାନ ପାଇଁ କଟକଣା ରହିବ ନାହିଁ। ଦିନ ରାତି ଦୋକାନ ଖୋଲା ରହିବ। ହେଲେ ସାମାଜିକ ଦୂରତା ରକ୍ଷା କରି ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତା ରକ୍ଷା ନ କଲେ ଦୋକାନକୁ ବନ୍ଦ କରି ଦିଆଯିବ। ସାର, ଔଷଧ, ଗ୍ରୋସରୀ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ବୁଲା ବିକାଳିକ ବିକ୍ରି କରିପାରିବେ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ନମ୍ବର 4, ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ବିଭାଗର ନୂଆ ନିର୍ଦ୍ଦେଶନାମା। କାଲିଠାରୁ ଅଫିସ ଆସିବେ ଗ୍ରୁପ୍ ଏର ସମସ୍ତ ଅଧିକାରୀ। ଆସନ୍ତାକାଲିଠାରୁ ଅଫିସ କାର୍ଯ୍ୟ ପରିଚାଳନା ଲାଗି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ତାହା ଅନୁସାରେ କାଲିଠାରୁ ସମସ୍ତ ଏ ଗ୍ରେଡ୍ ଅଧିକାରୀମାନେ ଅଫିସ ଆସିବେ। ବି, ସି, ଡି ଗ୍ରୁପର ଅଧିକାରୀମାନେ କେବଳ 33% କର୍ମଚାରୀ ଅଫିସ ଆସିବେ। କେବଳ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କଳାହାଣ୍ଡି, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାରେ 33% କର୍ମଚାରୀ ରୋଷ୍ଟାର ଭିତରେ ରହି କାମ କରିବେ ବୋଲି ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ବିଭାଗର ନୂତନ ନିୟମ ଅନୁସାରେ ଆସନ୍ତାକାଲିଠାରୁ ଗ୍ରୁପ୍ ଏ ଅଧିକାରୀମାନେ ଅଫିସ ଆସିବେ। ଗ୍ରୁପ୍ ବି, ସି, ଡି ଗ୍ରୁପର ଅଧିକାରୀମାନେ 33% କର୍ମଚାରୀ ଅଫିସ ଆସିବା ପାଇଁ କୁହାଯାଇଛି। ନମ୍ବର 5, ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 507ରେ ପହଞ୍ଚିଲା। ଭାରତରେ 15,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15,712କୁ ବୃଦ୍ଧି ପାଇଛି ଏବଂ 507 ଜଣଙ୍କର ଜୀବନ ଯାଇଛି। ଏବେ 2231 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେବଳ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 3651 ଜଣ ରହିଥିବା ବେଳେ ସେଥିମଧ୍ୟରୁ 211 ଜଣଙ୍କର ପ୍ରାଣ ହରାଇଛନ୍ତି। ଅନ୍ୟପଟେ 14 ଦିନ ଭିତରେ ଦେଶରେ 45 ଜିଲ୍ଲାରେ କୌଣସି ପ୍ରକାର ପଜିଟିଭ୍ କେସ୍ ଆସିନାହିଁ। ଆଉ ଏହାରି ଭିତରେ ଆସିଛି ଏକ ଚିନ୍ତାଜନକ ଚିତ୍ର। ନିଜାମୁଦ୍ଦିନ ଘଟଣା କାରଣରୁ 23ଟି ରାଜ୍ୟରେ ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା।
ନମ୍ବର 6, ଆଜିଠାରୁ ବୁର୍ଲା ଭୀମସାରରେ ପୁଲ୍ ଟେଷ୍ଟ ଆରମ୍ଭ। ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା, ଦୈନିକ 90 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯିବ। କରୋନା ମୁକାବିଲା ପାଇଁ ଆଜିଠାରୁ ବୁର୍ଲା ଭୀମସାରରେ ପୁଲ୍ ଟେଷ୍ଟ ଆରମ୍ଭ କରାଯାଇଛି। ବୁର୍ଲା ବଡ଼ ମେଡିକାଲରେ ସ୍ଥିତିର ସମୀକ୍ଷା ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦୁଇଟି ସିଫ୍ଟରେ ପ୍ରତିଦିନ 90 ଜଣଙ୍କର ନମୁନା ପରୀକ୍ଷା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିପାଇଁ ରାଉରକେଲା ଏନ୍ଆଇଟିରୁ ଦୁଇଟି PCR machine ମଗାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନମ୍ବର 7, 23 ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବହିପାରେ ପବନ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ବିଜୁଳି ଘଡ଼ଘଡ଼ି ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସବୁ ଜିଲ୍ଲାର ତାପମାତ୍ରା କମିବ। ଆଜିଠାରୁ ଉପକୂଳବର୍ତ୍ତୀ ଜିଲ୍ଲା ସମେତ ବଲାଙ୍ଗୀର, ନବରଙ୍ଗପୁର, ବାଲେଶ୍ୱର, ଅନୁଗୁଳ, କେନ୍ଦୁଝର, ରାୟଗଡ଼ା, କନ୍ଧମାଳ, ବାରିପଦା, ନୂଆପଡ଼ା, କୋରାପୁଟ, ଢେଙ୍କାନାଳ ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।